ସମତଳ ଦର୍ପଣରେ ପ୍ରତିଫଳନ ତ ପ୍ରତିଫଳନର ଦୁଇଟା ନିୟମକୁ ମାନିକି ହେଉଥିଲା, ସେଟା ବହୁତ ଇଜି ଥିଲା। ବର୍ତ୍ତୁଳାକାର ଦର୍ପଣରେ ଯେଉଁ ପ୍ରତିଫଳନ ହେବ, ସିଏ କ'ଣ ସମତଳ ଦର୍ପଣ ଭଳି ଦୁଇଟା ନିୟମକୁ ମାନିବ କି? ଏବଂ ତା ଭଳି ଏମିତି ଇଜି ହେବ, ସେମିତି ଇଜି ହେବ ନା କମ୍ପ୍ଲିକେଟେଡ଼ ହେବ? ଦେଖ, ମୁଁ ପୁରା କ୍ଲିଅର କରିଦେବି ଏଇ ଭିଡ଼ିଓରେ। ସମତଳ ଦର୍ପଣର ପୃଷ୍ଠଟା ସମତଳ ଥିଲା, ମାନେ ତାର ଯେଉଁ ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ ଅଙ୍କନ କରିବାଟା ପୁରା ଇଜି ହେଉଥିଲା। କିନ୍ତୁ ବର୍ତ୍ତୁଳାକାର ଦର୍ପଣର ପୃଷ୍ଠ ତ ଆଉ ସେ ସିଧା ନୁହେଁ, ମାନେ ସମତଳ ନୁହେଁ, ଇଏ ବକ୍ର ରହିଛି। ସେ ବକ୍ର ପୃଷ୍ଠ ପ୍ରତି ଅଭିଲମ୍ବ କେମିତି ଅଙ୍କନ କରିବା, କିଛି ବି କଷ୍ଟ ହେବନି। ଏ ଭିଡ଼ିଓକୁ ଦେଖ, ନିଶ୍ଚିତ ଜାଣିପାରିବ କେମିତି ଅଭିଲମ୍ବ ଅଙ୍କନ କରିବ। ପୁରା ଅତି ସହଜରେ ଖାଲି ଯୋଡ଼ି ଦେଲେ ହେଇଯିବ। ଆପତିତ ରଶ୍ମି ଆସିକି ପହଞ୍ଚିଲା ଆପତନ ବିନ୍ଦୁଠାରେ, ଅଭିଲମ୍ବ ଅଙ୍କନ ହେଇଗଲା। ଏବେ ଯେଉଁ ପ୍ରତିଫଳିତ ରଶ୍ମି ବାହାରିବ ନା, ସେଠି ଟିକେ କନଫ୍ୟୁଜନ୍ ହେବାର ଚାନ୍ସ ଥାଏ, ମାନେ ସେ ଉପର ବାଟେ ନା ତଳ ବାଟେ, କେଉଁ ବାଟେ। ତ ସେଇଠି ମୁଁ କ୍ଲିଅର କରେଇଦେବି କଥା, ଏମିତି ଗୋଟିଏ ପଏଣ୍ଟ କହିଦେବି, ଯେଉଁ ପଏଣ୍ଟକୁ ମନେ ରଖିଦେଲେ ଆଉ କେବେ ବି ଭୁଲ ହେବନି ପ୍ରତିଫଳିତ ରଶ୍ମି କେଉଁ ବାଟେ ଯିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ସେଇ ଚାପ୍ଟର ଡିସ୍କସନ୍ ଚାଲିଛି। ତ ବହୁତ କିଛି ଭିଡ଼ିଓ ଏ ଚାପ୍ଟର ହେଇଛି, ବେଶୀ ନୁହେଁ, ତଥାପି କିଛି ଭିଡ଼ିଓ ହେଇଛି। ଯାହା ବି ହେଇଛି, ଏଇ ଚାପ୍ଟର ପ୍ଲେ ଲିଷ୍ଟ ଯେଉଁ ଦେଖୁଛ ଏଇଠି, ସେଇ ପ୍ଲେ ଲିଷ୍ଟ ଭିତରେ ଏ ଚାପ୍ଟରର ସମସ୍ତ ଭିଡ଼ିଓ ପାଇବ, ପୂର୍ବ ଭିଡ଼ିଓ ସବୁ। ଆଉ ଯେତେ ଭିଡ଼ିଓ ବି ଅପଲୋଡ଼ ହେବ, ସବୁ ଏଇ ପ୍ଲେ ଲିଷ୍ଟରେ ହିଁ ରହିବ। ତ ଠିକ୍ ଅଛି, ପୂର୍ବ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ, ତାକୁ ଦେଖିବ। ଆମେ ପ୍ରତିଫଳନ ଉପରେ ଡିସ୍କସନ୍ କରୁଛନ୍ତି। ପ୍ରତିଟି ଭିଡ଼ିଓ ଇଣ୍ଟରେଷ୍ଟିଂ ହେଉଛି, ଅନୁରୂପ ମାନେ ଆମର ଜୀବବିଜ୍ଞାନ ଭିଡ଼ିଓ ଭଳି। ଜୀବବିଜ୍ଞାନ ଭିଡ଼ିଓ ଗୁଡ଼ିକୁ ଯଦି ବି ଦେଖିନ, ତାକୁ ଦେଖିବ। ତା ସହିତ ମ୍ୟାଥର ଏବଂ ଜୋମେଟ୍ରିର ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି, ତାକୁ ବି ଦେଖିବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ନୋଟିଫିକେସନ୍ଟା, ମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ, ଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଇମିଡ଼ିଏଟଲି ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ତାକୁ ସେୟାର କରନ୍ତୁ। ଭିଡ଼ିଓକୁ ଟିକେ ଦୟାକରି ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ଆଉ ଦୟାକରି ମାନେ ସେୟାର ବି କରନ୍ତୁ। ସେୟାର କରିବାରେ କିଛି କୁଣ୍ଠାବୋଧ କରନ୍ତୁ ନାହିଁ, କାହିଁକିନା ଯାହାର ଆବଶ୍ୟକତା ଅଛି ସେ ପାଇବା ଉଚିତ। ଠିକ୍ ଅଛି, ଆଉ ଚ୍ୟାନେଲକୁ ମାନେ ରିକ୍ୱେଷ୍ଟ ମୋର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଦେଖ, ଆମର ୟା ପୂର୍ବରୁ ଯେଉଁ ଭିଡ଼ିଓ ଥିଲା, ସେ ପୂର୍ବ ଭିଡ଼ିଓରେ ମୁଁ ବର୍ତ୍ତୁଳାକାର ଦର୍ପଣର ମାନେ ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ କହିଥିଲି, ମାନେ ଟେକ୍ନିକାଲ ଟର୍ମସ୍ ଗୁଡ଼ା ଯେଉଁ ରହିଛି ତାକୁ କହିଥିଲି। ଅଲରେଡ଼ି ଜାଣିଛନ୍ତି ଯେ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ଯଦି ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ବକ୍ର ହେଇଥାଏ, ତାହେଲେ ସେଟା ଅବତଳ ଦର୍ପଣ, ଆଉ ପ୍ରତିଫଳନ ପୃଷ୍ଠ ଯଦି ବାହାର ଆଡ଼କୁ ବକ୍ର ହେଇଥାଏ, ତାହେଲେ ସେଟା ଉତ୍ତଳ ଦର୍ପଣ। ଠିକ୍ ଅଛି, ତ ଆଜି ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା ଏବଂ ପୁରା ଲଜିକ୍ର ସହିତ ଯେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ କେମିତି ହୁଏ। ଦେଖ, ଟିକେ ମନେ ପକାଅ ଯେ ସମତଳ ଦର୍ପଣରେ ପ୍ରତିଫଳନ ମୁଁ କହିଥିଲି ଦୁଇଟି ନିୟମକୁ ମାନିକି ହେଇଥାଏ। ସମତଳ ଦର୍ପଣରେ ପ୍ରତିଫଳନ, ଏଇଟା ଗୋଟେ ସମତଳ ଦର୍ପଣ, ଏମିତି ଗୋଟେ ଆଲୋକ ରଶ୍ମି ଆସିଲା, ଯେଉଁଟାକୁ କହନ୍ତି ଆପତିତ ରଶ୍ମି। ମୁଁ କହିଥିଲି ଏଇଟା ଆପତିତ ରଶ୍ମି ଏବଂ ଏଇଟା ହେଉଛି ଆପତନ ବିନ୍ଦୁ ପି ବିନ୍ଦୁଟା। ଏଇଠି ଗୋଟେ ଅଭିଲମ୍ବ, ମାନେ ଦର୍ପଣର ପ୍ରତିଫଳନ ପୃଷ୍ଠ ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଥିଲେ, ଯାହାକୁ ଅଭିଲମ୍ବ କହୁଥିଲେ। ମୁଁ ଏହାକୁ ଏନ୍ ଡ୍ୟାସ୍ ଏନ୍ ବୋଲି ନାଁ ଦେଇଥିଲି, ଏନ୍ ଏନ୍ ଡ୍ୟାସ୍ ଦେଇଥିଲି ବୋଧେ, ହଁ, ଏନ୍ ଏନ୍ ଡ୍ୟାସ୍। ଆଉ ଏଇ କୋଣଟା ଥିଲା ଆମର ଆପତନ କୋଣ, ମାନେ ଆପତିତ ରଶ୍ମି ଯେଉଁ ଆମର ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରେ ତାକୁ ଆପତନ କୋଣ କହନ୍ତି। ଏବଂ ଏଇଠି ପ୍ରତିଫଳିତ ରଶ୍ମି, ଏଇଟାକୁ ପ୍ରତିଫଳିତ ରଶ୍ମି କହନ୍ତି। ଯେଉଁଟା ଆପତିତ ହେଲା, ସେଇଟା ପ୍ରତିଫଳିତ ହେଇକି ଯେଉଁ ରଶ୍ମିଟା ବାହାରିଲା, ସେଇଟା ପ୍ରତିଫଳିତ ରଶ୍ମି, ପିବି ନାଁ ଦେଇଥିଲି ମୁଁ। ଏବଂ ଏଇ କୋଣଟାକୁ ପ୍ରତିଫଳନ କୋଣ ଆର୍ ବା ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଆର୍, ଏଟା ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ I ବୋଲି କହିଥିଲି। ମାନେ ପ୍ରତିଫଳିତ ରଶ୍ମିଟା ନର୍ମାଲ, ମାନେ ଯେଉଁଟା ଆମର ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରୁଛି ପ୍ରତିଫଳନ କୋଣ। ଆଉ I equal to ଆର୍, ଏ କଥା ମୁଁ କହିଥିଲି, ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହିତ ସମାନ ହୁଏ। ଏଇଟା ଆମର ଯେଉଁ ପ୍ରତିଫଳନର ନିୟମରେ ଗୋଟେ ଥିଲା, ଫାର୍ଷ୍ଟ ନିୟମରେ ସେଇଟା ଥିଲା। ଆଉ ସେକେଣ୍ଡ ନିୟମଟା ଏଟା ଗୋଟିଏ ସମତଳରେ ଅବସ୍ଥାନ କରନ୍ତି, ସେଟା ମୁଁ କହିଥିଲି ପୂର୍ବ ଭିଡ଼ିଓ। ସେ ଭିଡ଼ିଓ ଗୁଡ଼ିକୁ ଦେଖିନ ଯଦି ନିଶ୍ଚିତ ଦେଖିବ। ତ ଦେଖ, ଇଏ କନସେପ୍ଟଟା ଫାଷ୍ଟ ମୁଣ୍ଡରେ ରହିବା ଉଚିତ। ଏବେ ଦେଖିବା ବର୍ତ୍ତୁଳାକାର ଦର୍ପଣରେ କେମିତି ପ୍ରତିଫଳନ ହୁଏ। ଦେଖ, ଏକ୍ଜାକ୍ଟଲି ଏଇ ରୁଲ୍କୁ ମାନିକି ହେବ। ମନେ ରଖିବ, ସମତଳ ଦର୍ପଣରେ ଯେମିତି ପ୍ରତିଫଳନ ଦୁଇଟି ନିୟମ କାମ କରେ, ଠିକ୍ ସେମିତି ବର୍ତ୍ତୁଳାକାର ଦର୍ପଣରେ ମଧ୍ୟ ସେ ପ୍ରତିଫଳନ ଦୁଇଟା ନିୟମ କାମ କରିବ ଏବଂ ସେ I equal to ଆର୍ ହେବ। ଏବଂ ଏଇଠି ଜାଣିବାର ଅଛି ଯେ ଅଭିଲମ୍ବ କେଉଁଟା ହେବ, କେଉଁଠି, ମାନେ ସ୍ପେରିକାଲ ମିରରରେ, ମାନେ ଯେଉଁ ବର୍ତ୍ତୁଳାକାର ଦର୍ପଣ ଅଭିଲମ୍ବ କିଏ ହେବ, କେମିତି 90 ଡିଗ୍ରୀ କରେ, ସେଟା ତ ବକ୍ର ପୃଷ୍ଠ ରହୁଛି। ଦେଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏବଂ ଭିଡ଼ିଓ ସହିତ ପୁରା ଲାଗି ଶେଷ ଯାଏଁ ରୁହ। ଯାହା ବି ପଢ଼େଇବି 100% ମନେ ରଖେଇଦେବି, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଏବଂ ପୁରା 100% ବୁଝିଯିବ।
ଯାହାକୁ ବୁଝିବାକୁ ଚାହିଁଲେ 100% ବୁଝେଇପାରିବ ଏବଂ ଯେଉଁ କ୍ୱେଶ୍ଚନ୍ ବି ଆସିବ ତା ରିଲେଟେଡ଼୍ 100% ଆନ୍ସର୍ ଦେଇପାରିବ, 100% ମାର୍କ ପାଇପାରିବ। ଠିକ୍ ଅଛି, ଦେଖ, ଫାଷ୍ଟ ମୁଁ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଏବଂ ଉତ୍ତଳ ଦୁଇଟା ଦର୍ପଣ ବୁଝେଇ ଦେଉଛି। ଦେଖ, ଅବତଳ ଦର୍ପଣରେ ପ୍ରତିଫଳନ କଥା ମୁଁ କହୁଛି। ଅବତଳ ଦର୍ପଣରେ ପ୍ରତିଫଳନ, ଠିକ୍ ଅଛି। ଲକ୍ଷ୍ୟ କର, ଏଇଟା ହେଲା ଅବତଳ ଦର୍ପଣ। ଆଚ୍ଛା, ଯଦି ଏଇଟା ଅବତଳ ଦର୍ପଣ ହେଉଛି, ତାହେଲେ ତାର ପ୍ରତିଫଳନ ପୃଷ୍ଠଟା ଏଇପଟ ରହିବ, ଭିତର ପଟ ବକ୍ର। ମୁଁ କହିଥିଲି ସବୁବେଳେ ପ୍ରତିଫଳନ ପୃଷ୍ଠକୁ ଯେଉଁଠି ବି ଚିତ୍ର କରୁଛ ଲେଫ୍ଟ ସାଇଡ଼୍ରେ ରଖିବ, ବାଁ ପଟେ ପ୍ରତିଫଳନ ପୃଷ୍ଠକୁ ରଖିବ, ଫଳରେ ଆଲୋକ ରଶ୍ମି ବାଁରୁ ଡାହାକୁ ଆସିକି ଦର୍ପଣର ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିପାରିବ। ଠିକ୍ ଅଛି, ତ ଏଇଟା MN, ଏଇଟା ଦ୍ୱାରକ MN, ଆଉ ଏଇଟା ହେଲା ପୋଲ୍ P। ତାପରେ ଦେଖ, ଏଇଟାକୁ ମୁଁ ଯଦି ଏମିତି ପୁରା ସ୍ପିୟର କରିଦିଏ, ସର୍କଲ୍ ଭଳିଆ, ତ ଏଠି ହେବ। ତ ଏଇଠି ଆସିବ C, no doubt C। ସିରୁ ପିକୁ ଯୋଗ କରିଦେଲେ ଏଇଟା ଯାହା ଆସିଯିବ, ଏଇଟା ହେଉଛି ପ୍ରମୁଖ ଅକ୍ଷ, ଯାହାକୁ ମୁଁ ଏକ୍ସ ଡ୍ୟାସ୍ ଏକ୍ସ ବୋଲିକି ନାମକରଣ କରିଥିଲି। ଏକ୍ସ ଡ୍ୟାସ୍ ଏକ୍ସ, ଏପଟେ କିଛି ଆବଶ୍ୟକ ନାହିଁ, ତେଣୁ ଛୋଟ କରିଦେଲି ମୁଁ। X dash X, X dash X, ଠିକ୍ ଅଛି। ଆଉ ଏଇଟା ହେଲା ସି, ସି ମାନେ ତମର ବକ୍ରତା କେନ୍ଦ୍ର। ଠିକ୍ ଅଛି, ଏତିକି ଜାଣିଲେ। ଫୋକସ୍, ପ୍ରମୁଖ ଫୋକସ୍ ଉପରେ ମୁଁ କହିନି, ପ୍ରମୁଖ ଫୋକସ୍ ଉପରେ କହିବି, ମାନେ ୟାକୁ ଜାଣିଗଲେ, ମାନେ କେମିତି ପ୍ରତିଫଳନ ହୁଏ ତାକୁ ଜାଣିବା ପରେ ପ୍ରମୁଖ ଫୋକସ୍ କଥା କହିବି। ଦେଖ, ଏଇଠି ମୁଁ ଗୋଟେ ଆଲୋକ ରଶ୍ମି ନେବି, ଧ୍ୟାନ ଦିଅ। ମନେକର ଆଲୋକ ରଶ୍ମି ଗୋଟେ ଆସିଲା, ଏମିତି ଆସିକି ଆଲୋକ ରଶ୍ମି ଏଇଠି ପହଞ୍ଚିଲା, ମାନେ ଏଇଟା ଆପତିତ ରଶ୍ମି ହେଲା। ଦେଖ, ଏ ପିଟା ମୁଁ ଏଇଠି ଲେଖୁଛି, ଏଇଟା ପି, ଠିକ୍ ଅଛି। ଏଇଟା ଆପତିତ ରଶ୍ମି। ମନେକର ଏ ଓ ହେଉଛି ଆପତିତ ରଶ୍ମି, ଇଏ ପ୍ରତିଫଳିତ ହେବ କେଉଁ ବାଟେ? ଦେଖ, ପିଲାଙ୍କର କନଫ୍ୟୁଜନ୍ ଥାଏ ଯେ କେଉଁ ବାଟେ ସାର୍ ଇଏ ପ୍ରତିଫଳିତ ହେବ। ଦେଖ, ପୁରା ଏକ୍ଜାକ୍ଟ ତାର ଯେଉଁ ପାଥଟା ଆମେ ପାଇପାରିବା, କେମିତି ପାଇବା ଏଇଠି ଧ୍ୟାନ ଦିଅ। ଦେଖ, ଏଇଠି ତ ଅଭିଲମ୍ବ ଅଙ୍କନ କରିବା। ଦେଖ, ଏମିତି ଏଠି ଯେମିତି ଆପତିତ ରଶ୍ମି ଆସୁଥିଲା, ଅଭିଲମ୍ବ ସେଇଠି ଅଙ୍କନ କରୁଥିଲେ, ମାନେ ଦର୍ପଣ ପୃଷ୍ଠ ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଥିଲେ, ତ ଜାଣୁଥିଲେ ଯେ ଏଇଟା ହେଉଛି ଆପତନ କୋଣ। ଯେତିକି ଆପତନ କୋଣ ହେଉଛି ଠିକ୍ ସେତିକି ପ୍ରତିଫଳନ କରିକି ଆମେ ଟାଣିଦେଲେ ସେଇଟା ପ୍ରତିଫଳିତ ରଶ୍ମି ପାଇଯାଉଥିଲେ, କାହିଁକିନା ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସାଙ୍ଗେ ସମାନ ହୁଏ। ତ ଏଠି ଆପତନ କୋଣ ପାଇବା କେମିତି ଅଭିଲମ୍ବ ନହେଲେ? ଧ୍ୟାନ ଦିଅ, ଗୋଟେ ବକ୍ର ରେଖାରେ ଆମେ କେମିତି ଲମ୍ବ ଅଙ୍କନ କରିବା। ଦେଖ, ତମେ ଜାଣିଛ ଜ୍ୟାମିତିର ଗୋଟେ କନସେପ୍ଟ, ଯେମିତି ବୃତ୍ତର କେନ୍ଦ୍ରରୁ ଆମର ଏଇଠି ଗୋଟେ ସ୍ପର୍ଶକ ଯଦି ହୁଏ, ବ୍ୟାସାର୍ଦ୍ଧ ଅଙ୍କନ କଲେ ସେ ସ୍ପର୍ଶ ବିନ୍ଦୁ ଏଇଠି ସ୍ପର୍ଶକ ପ୍ରତି 90 ଡିଗ୍ରୀ ହେଇଥାଏ, ସ୍ପର୍ଶକ ପ୍ରତି 90 ଡିଗ୍ରୀ ହୁଏ, ଏଟା ଆମେ ଜାଣିଛନ୍ତି ଜ୍ୟାମିତିରେ। ଆଚ୍ଛା ଦେଖ, ଗୋଟେ ବଡ଼ ବୃତ୍ତ କଥା ଚିନ୍ତା କର। ଦେଖ, ମୁଁ ଗୋଟେ ବଡ଼ ବୃତ୍ତ ଏମିତି ଗୋଟେ ଅଙ୍କନ କରୁଛି, ହେଲା। ଏଇଟାକୁ ମୁଁ କମ୍ପ୍ଲିଟ୍ କରୁନି, ସେ ଚିତ୍ର ଉପରେ ଚଢ଼ିଯିବ। ତ ୟାର ଟିକେ ଅଳ୍ପ ପାର୍ଟ ନିଅ। ଦେଖ, ଏଇଟା ବଡ଼ ବୃତ୍ତ ମନେକର ହେଲା, ଏଇଠି କେନ୍ଦ୍ର ମନେକର ଏଇଟା କେନ୍ଦ୍ର ଓ ହେଲା। ବର୍ତ୍ତମାନ ଏଇଠୁ ମୁଁ ଯଦି ଏମିତି ଟାଣିଦିଏ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ, ଇଆଡ଼କୁ ଟାଣେ, ସିଆଡ଼କୁ, ଇଆଡ଼କୁ, ଯୁଆଡ଼କୁ ବି ଗୋଟେ ବ୍ୟାସାର୍ଦ୍ଧ ଟାଣିଲେ ୟାର ଗୋଟେ ଅଳ୍ପ ପାର୍ଟକୁ ଭଲସେ ଦେଖିଲ, ଅଳ୍ପ ପାର୍ଟକୁ ଦେଖ, ଏଇ ଯେଉଁ ଅଳ୍ପ ପାର୍ଟ ଦେଖ, ଏଇଠି 90 ଡିଗ୍ରୀ ହେଉଛି ନା ନାହିଁ? ତ ଗୋଟେ ବଡ଼ ବୃତ୍ତର ତାର ଯେଉଁ ମାନେ ଯେଉଁ ରହିଲା ପରିଧି, ମାନେ ପରିଧି ତାର ଅଳ୍ପ ଗୋଟେ ଛୋଟିଆ ଚାପ ନେବା, ସେ ଛୋଟିଆ ଚାପଟା ନୋ ଡାଉଟ୍ ଗୋଟେ ସରଳ ରେଖା, ମାନେ ଗୋଟେ ରେଖାଖଣ୍ଡ ଭଳିଆ ଦେଖାଯିବ, ସେଇଟା ସରଳ ଦେଖାଯିବ। ଆଉ ସେଇଠୁ ଏଟା ତ ପୁରା କେନ୍ଦ୍ରରୁ ଆସୁଛି, ତ ଏଇ ଜାଗାରେ ସ୍ପର୍ଶ କଲେ ସେ ସରଳ ରେଖା ହେଇଥାନ୍ତା ଏବଂ କେନ୍ଦ୍ରରୁ ଆସୁଛି ମାନେ ନୋ ଡାଉଟ୍ ଏଇଠି 90 ଡିଗ୍ରୀ ହେବ। ତ ଏବେ ଆଶା କରୁଛି କ୍ଲିଅର ହେଇଯାଇଥିବ ଯେ ଏଇଠି 90 ଡିଗ୍ରୀ ଆମେ କେମିତି ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବନି, ଖାଲି ଗୋଟିଏ ପଏଣ୍ଟକୁ ଯୋଡ଼ିଦେଲେ 90 ଡିଗ୍ରୀ ହେଇଯିବ। କେଉଁ ପଏଣ୍ଟକୁ ବାବୁ? ନା ଏଇଟା ଯଦି ବୃତ୍ତ ହୁଏ ତାହେଲେ ଏଇଠୁ ଗୋଟେ ଯଦି ବ୍ୟାସାର୍ଦ୍ଧ ଅଙ୍କନ କରିଦେବା, ଅର୍ଥାତ୍ ବୃତ୍ତର କେନ୍ଦ୍ରକୁ ଯଦି ଆମେ ସଂଯୋଗ କରିଦେବା ଏମିତି ବୃତ୍ତର କେନ୍ଦ୍ରକୁ, ନୋ ଡାଉଟ୍ ଏଇଠି 90 ଡିଗ୍ରୀ ହିଁ ହେଇଯିବ। ଦେଖ, ଏମିତି ମୁଁ ଏମିତି ଅଙ୍କନ ଏମିତି କରିଦେଲି, ନୋ ଡାଉଟ୍ ଏଇଠି କ'ଣ ହେଇଯିବ? 90 ଡିଗ୍ରୀ। ଯେଉଁଠିକି ବି ବ୍ୟାସାର୍ଦ୍ଧ ଅଙ୍କନ କରେ ସେଟା 90 ଡିଗ୍ରୀ ହେବ, ଯଦି ବୃତ୍ତଟା ବହୁତ ବଡ଼ ହେଇଥିବ। ଛୋଟ ହେଲେ ସେଟା ବକ୍ର ରହୁଛି ଟିକେ, 90 ଡିଗ୍ରୀ ହେବ। ସରି, ଅନ୍ନେସେସରି ଭିଡ଼ିଓ କଟ୍ କରିବା ପାଇଁ ପଡ଼ିଲା। ଦେଖ, ମୁଁ ପଢ଼ୁଥିବା ବେଳେ ଗୋଟେ ପୋକଟେ ପାଟି ଭିତରେ ପଶିଗଲା, ଯାହା ବି ମୁଁ ତ ଫ୍ରେଶ୍ ହେଇଗଲି, ମୁହଁ ଧୋଇଦେଲି। ଆଚ୍ଛା ଦେଖ, ମୁଁ କ'ଣ କହୁଥିଲି ଯେ ହଁ, 90 ଡିଗ୍ରୀ ହେବ ଯଦି ଛୋଟ ବୃତ୍ତ ହେଇଥିବ, ତାହେଲେ 90 ଭଳିଆ ନ ଲାଗିପାରେ, ବଟ୍ ବଡ଼ ବୃତ୍ତରେ ନୋ ଡାଉଟ୍ ସେ 90 ଡିଗ୍ରୀ, ଯେକୌଣସି ବ୍ୟାସାର୍ଦ୍ଧ ତାର ଯେଉଁ ପରିଧି ପ୍ରତି 90 ଡିଗ୍ରୀ ହିଁ ହେବ। ତ ଦେଖ, ତ ଏଇ ଜାଗାରେ ଆମେ ଯଦି ବ୍ୟାସାର୍ଦ୍ଧ ଅର୍ଥାତ୍ କେନ୍ଦ୍ରକୁ ଯୋଗ କରିଦେଲେ ତ ଏଇଟା ହେଇଗଲା ଅଭିଲମ୍ବ, CO, ସେଇଟା ହେଇଗଲା ଅଭିଲମ୍ବ। ଠିକ୍ ଅଛି, ସେଇଟା ଅଭିଲମ୍ବ। ଆଚ୍ଛା, ତ ଦେଖ, ଅଭିଲମ୍ବ ଆପତିତ ରଶ୍ମି କେଉଁଟା? ଏ ଓ, ଓ ହେଲା ଆପତନ ବିନ୍ଦୁ।
ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରେ, ଏଇଟା ହୁଏ ଆପତନ କୋଣ ଆଇ। ତ ଏଇ କୋଣଟା ହେଇଗଲା ଆପତନ କୋଣ ଆଇ। ଠିକ୍ ଅଛି। ଏବେ ଜାଣିବା ପ୍ରତିଫଳନ କୋଣ, ପ୍ରତିଫଳିତ ରଶ୍ମି ଜାଣିବା। ଦେଖ, ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସମାନ ହୁଏ। ଏବଂ ଆଉ ଗୋଟେ କଥା କ'ଣ ନା, ଅଭିଲମ୍ବର ଯେଉଁ ପାର୍ଶ୍ୱରେ ଆପତିତ ରଶ୍ମି ଥାଏ, ପ୍ରତିଫଳିତ ରଶ୍ମି ତାର ବିପରୀତ ପାର୍ଶ୍ୱ ରହିବ, ସେଇ ପାର୍ଶ୍ୱ ରହିବ ନାହିଁ। ବେଳେବେଳେ ପିଲାଙ୍କର ଡାଉଟ୍ ହେବ, ଏଇପଟେ ତ ଆପତିତ ରଶ୍ମି ଆସି ଏଇ ବାଟେ ପ୍ରତିଫଳିତ ରଶ୍ମି ହେଇଯିବ କି? ନା, କେବେ ନୁହେଁ। କାରଣ ଅଭିଲମ୍ବ ଏଇଠି ରହିଲା, ତ ଆପତିତ ରଶ୍ମି ଅଭିଲମ୍ବର ସେପଟେ ଯଦି ରହିଲା, ପ୍ରତିଫଳିତ ରଶ୍ମି ଅଭିଲମ୍ବରେ ଏପଟେ ରହିବ, ନୋ ଡାଉଟ୍ ଏପଟେ ରହିବ। ଏବଂ କେତେ କ'ଣ ଅଙ୍କନ କରିକି ଆସିବ, ମାନେ ୟା ସହିତ କେତେ କ'ଣ ସୃଷ୍ଟି କରିକି ଆସିବ ନା, ଏଇଠି ଆପତିତ ରଶ୍ମି ଯେତିକି କୋଣ ସୃଷ୍ଟି କରିଛି, ଠିକ୍ ସେତିକି କୋଣ ସୃଷ୍ଟି କରିକି ଏମିତି ପ୍ରତିଫଳିତ ହେବ। ତ ଏଇଟା ହେଇଗଲା ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଆର୍। ତ ଆସିଗଲା। ଦେଖ, ଏଇଟା ବି ଦେଇଦେଉଛି ନା। ବର୍ତ୍ତମାନ ଏ ଓ ଆପତିତ ରଶ୍ମି, ସି ଓ ହେଲା ଅଭିଲମ୍ବ, ଓ ଆପତନ ବିନ୍ଦୁ, ଆଉ ଓ ବି ହେଉଛି ପ୍ରତିଫଳିତ ରଶ୍ମି। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ମୁଁ ଉତ୍ତଳ ଦର୍ପଣରେ ଏଇ କଥାଟା କରିକି ଦେଖାଉଛି। ଉତ୍ତଳ ଦର୍ପଣରେ ଦେଖ, ବର୍ତ୍ତମାନ ଉତ୍ତଳ ଦର୍ପଣରେ କେମିତି ପ୍ରତିଫଳନ ହେଉଛି ଦେଖିବା। ଦେଖ, ଠିକ୍ ସେଇଭଳିଆ ସିଷ୍ଟମରେ ମୁଁ ବର୍ତ୍ତମାନ ଉତ୍ତଳ ଦର୍ପଣଟେ ଅଙ୍କନ କରୁଛି। ଦେଖ, ଇଏ ଉତ୍ତଳ ଦର୍ପଣ, ଯାହାର ପ୍ରତିଫଳନ ପୃଷ୍ଠଟା ବାହାର ଆଡ଼କୁ ବକ୍ର ହେଇଥାଏ। ଦେଖ, ଏଇ ବାହାର ଆଡ଼କୁ ଆଡ଼କୁ ବକ୍ର ହେଇଛି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଟାକୁ ଯଦି ଆମେ ଏମିତି କମ୍ପ୍ଲିଟ୍ କରିଦେବା, ଗୋଲକ କରିଦେବା, ଏଠି ବୃତ୍ତ ଭଳିଆ ଦେଖାଯିବ। ତ ଏଇଠି ଆସିବ ବକ୍ରତା କେନ୍ଦ୍ର ସି ଏବଂ ଏଇଠି ରହିଲା ପୋଲ୍ ବକ୍ରତା, ଏଇଟା ପୋଲ୍ ପି, ପୋଲ୍ ପି ଏଇଠି ରହିବ। ଏଇଠି ପୋଲ୍ ପି ଲେଖିଦେଲି, ଏଇଟା ବକ୍ରତା କେନ୍ଦ୍ର ସି ଲେଖିଦେଲି ଏବଂ ପୋଲ୍ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରି ବଢ଼େଇ ଦେଲେ ନୋ ଡାଉଟ୍ ଏଇଟା ହେଇଯିବ ତୁମର ପ୍ରମୁଖ ଅକ୍ଷ, ଏକ୍ସ ଡ୍ୟାସ୍ ଏକ୍ସ ଆସିଗଲା। ଏବେ ଦେଖ, ବର୍ତ୍ତମାନ ଆମେ ଗୋଟେ ଆପତିତ ରଶ୍ମି ନେବା। ଦେଖ, ଆପତିତ ରଶ୍ମି ଦେଖ, ଏଇଠି ଧ୍ୟାନ ଦିଅ ଯେ ଏଠି ସିନା ଅଭିଲମ୍ବ କରିଦେଲେ, କିନ୍ତୁ ଏଠି ତ ବ୍ୟାସାର୍ଦ୍ଧ ଏଠି ହେବ, ଅଭିଲମ୍ବ କେମିତି ହେବ? ଧ୍ୟାନ ଦେବ, ଭିଡ଼ିଓକୁ ସ୍କିପ୍ କରିବନି କି ଯିବ ନାହିଁ, ବ୍ୟସ୍ତ ହେବାର ନାହିଁ, ଆରାମସେ ବୁଝ, ବୁଝିପାରିବ। ଦେଖ, ଏଠି ବି ଏମିତି ଗୋଟେ ମୁଁ ନେଉଛି ଯେ ଏମିତି ନେଉଛି ଗୋଟେ ଆପତିତ ରଶ୍ମି, ଏମିତି ଆସିଲା ଆପତିତ ରଶ୍ମି। ଠିକ୍ ଅଛି। ବର୍ତ୍ତମାନ ଆପତିତ ରଶ୍ମି ଆସିଲା, ଏଇଟା ସେଇ ଏ ଓ ହେଉ, ଏ ଓ ଆପତିତ ରଶ୍ମି। ଠିକ୍ ଅଛି। ଏ ଓ ଆପତିତ ରଶ୍ମି, ଓ ମୁଁ ଏଇପଟେ ଲେଖିଦେଲି ଏ ଓ ଆପତିତ ରଶ୍ମି। ଠିକ୍ ଅଛି। ବର୍ତ୍ତମାନ ଅଭିଲମ୍ବ ଅଙ୍କନ କରିବା। ମୁଁ କହିଥିଲି ଆପତନ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରିଦେଲେ ଯେଉଁ ବ୍ୟାସାର୍ଦ୍ଧ ଆସିବ, ସେଇଟା ହେବ ଅଭିଲମ୍ବ। ତ ଠିକ୍ ଅଛି। ଦେଖ, ଆପତନ ବିନ୍ଦୁ ଏଇଟା, ମୁଁ କେନ୍ଦ୍ରକୁ ଯୋଗ କରିଦେଲି, କେନ୍ଦ୍ରକୁ ଯୋଗ କରିଦେଲି, ତ ଏଇଟା ଅଭିଲମ୍ବ ହେଇଗଲା। ଆଚ୍ଛା ରେ ବାବୁ, ଅଭିଲମ୍ବ ହେଇଗଲା ଠିକ୍, କିନ୍ତୁ ଅଭିଲମ୍ବ ସହିତ ଆପତିତ ରଶ୍ମି କୋଣ କେଉଁଠି ସୃଷ୍ଟି କରିଛି? କୋଣ ତ ସୃଷ୍ଟି କରିନି, ତ ଇଏ କୋଣ ତ ହେବନି କେବେ ବି, କାରଣ ଏଇପଟେ ହେବା ଦରକାର ଅଛି। ତ ଏବେ କରିବା କ'ଣ ଏଠି ନା, ଅଭିଲମ୍ବକୁ ଆମେ କ'ଣ କରିବା ନା, ତାକୁ ଭର୍ଚୁଆଲ କରିବା, ମାନେ ଏପଟକୁ ବର୍ଦ୍ଧିତ କରିବା। ଦେଖ, ଏଇଟା ଗୋଟେ ସରଳ ରେଖା ନା, ତ ୟାକୁ ଆମେ ଏଇପଟେ ଏମିତି ବର୍ଦ୍ଧିତ କଲେ। ଦେଖ, ଏମିତି ବର୍ଦ୍ଧିତ କଲି। ବର୍ତ୍ତମାନ ବର୍ଦ୍ଧିତ ଯେଉଁ କଲି, ଏବେ ଲକ୍ଷ୍ୟ କର, ଏଇ ଅଭିଲମ୍ବଟା ଆପତିତ ରଶ୍ମି ସହିତ ଏଇଠି କୋଣ ସୃଷ୍ଟି କଲା। ଏଇ ଯେଉଁ କୋଣ ସୃଷ୍ଟି କଲା, ଏଇଟା ହେଇଗଲା ଆଇ, ମାନେ ଆପତନ କୋଣ। ଏଇଟା ହେଇଗଲା ଆଇ, ଏଇଟା ଆପତନ କୋଣ। ଠିକ୍ ଅଛି। ଅଭିଲମ୍ବ ଏଠି ବର୍ଦ୍ଧିତ କରିବାକୁ ପଡ଼ିବ। ନ ବର୍ଦ୍ଧିତ କଲେ ଆମେ ଆପତିତ ରଶ୍ମିଟା ଅଭିଲମ୍ବ ସହିତ କେତେ କୋଣ ସୃଷ୍ଟି କରୁଛି, କେଉଁଠି କୋଣ ସୃଷ୍ଟି କରୁଛି, କେମିତି ଜାଣିବା? ତ ଏଇଟା ବଢ଼େଇ ଦେଲେ ଜଣାପଡ଼ିଗଲା ଆପତନ କୋଣ। ଠିକ୍ ଅଛି। ଏବେ ଦେଖ, ଆପତନ କୋଣ ଯେତିକି ପ୍ରତିଫଳନ କୋଣ ସେତିକି ହେବ। ଏବଂ ମୁଁ କହିଥିଲି ଅଭିଲମ୍ବର ଯେଉଁ ପାର୍ଶ୍ୱରେ ଆପତିତ ରଶ୍ମି ରହୁଛି, ତାର ବିପରୀତ ପାର୍ଶ୍ୱରେ ରହିବ ପ୍ରତିଫଳିତ ରଶ୍ମି। ତ ନୋ ଡାଉଟ୍ ଅଭିଲମ୍ବର ତଳକୁ, ମାନେ ଏଇପଟକୁ ରହିବ ପ୍ରତିଫଳିତ ରଶ୍ମି ଏବଂ ଏଇ କୋଣଟା ଯେତିକି, ଏଇଠି ଯେଉଁ ରଶ୍ମି ବାହାରିବ ଠିକ୍ ସେତିକି କୋଣ କରିକି ହିଁ ବାହାରିବ। ଅର୍ଥାତ୍ ଏଇଠି ଯେଉଁ କୋଣଟା ହେବ ଆଇ ସାଙ୍ଗରେ ସମାନ, I equal to ଆର୍ ହେବ। ଦେଖ, ଏଠି I equal to ଆର୍ ହେଇଥିଲା, ଏଠି ବି I equal to ଆର୍ ହେବ, I equal to ଆର୍ ହେବ। ତ ଜାଣିଗଲେ ଯେ ଏମିତି ଆପତିତ ରଶ୍ମି ଆସିଲେ ଏମିତି ପ୍ରତିଫଳନ ହେବ। ଏଇଟା ଓ ବି ପ୍ରତିଫଳିତ ରଶ୍ମି ଆଉ ଓ ଆପତନ ବିନ୍ଦୁ। ଦେଖ, ମୁଁ ଟିକେ ଲେଖିଦେଉଛି ଏଇଠି ଯେ ୟାକୁ ଟିକେ ମନେ ବି ରଖିବ। ତ ଫାଷ୍ଟ ହେଲା ଏ ଓ ହେଲା ଆପତିତ ରଶ୍ମି, ଆପତିତ ରଶ୍ମି ଇଂଲିଶ ଟର୍ମଟା ଖାଲି କହିଦେଉଛି, ଇନସିଡେଣ୍ଟ ରେ, ଆପତିତ ରଶ୍ମି ଇନସିଡେଣ୍ଟ ରେ। ଆଚ୍ଛା, ଓ ବି ଏଇଟା ହେଲା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି ବା ରିଫ୍ଲେକ୍ଟେଡ୍ ରେ, ପ୍ରତିଫଳିତ ରଶ୍ମି। ଠିକ୍ ଅଛି। ଏବେ ଓ ବିନ୍ଦୁଟା ଯେଉଁଟା, ଏଇଟା ହେଲା ଆପତନ ବିନ୍ଦୁ, ମାନେ angle of point of incidence, ଆପତନ ବିନ୍ଦୁ, ପଏଣ୍ଟ ଅଫ୍ ଇନସିଡେନ୍ସ। ଏବେ ଦେଖ ଅଭିଲମ୍ବ, ଦେଖ ଏଠି ସିଓ ଅଭିଲମ୍ବ, ଏଠି ବି ସିଓ ଅଭିଲମ୍ବ। ତ ମୁଁ ଲେଖିଦେଉଛି ସେଇଟା ସିଓ, ଏଇଟା ହେଉଛି ଅଭିଲମ୍ବ, ଅଭିଲମ୍ବ, ସିଓ ହେଲା ଅଭିଲମ୍ବ। ଠିକ୍ ଅଛି। CO ସରଳ ରେଖା ଦେଇପାର, କିଛି ନଦେଲେ ବି କିଛି ଅସୁବିଧା ନାହିଁ। CO, କାହିଁକିନା ଏଠି COରେ ରେଖାଖଣ୍ଡରେ ଫିକ୍ସ ହେଇନି, ଏପଟକୁ ବର୍ଦ୍ଧିତ ହେଇଛି। ଠିକ୍ ଅଛି। CO ସରଳ ରେଖା ଦେଇଦେଲେ କିଛି ଅସୁବିଧା ନାହିଁ, ଅଭିଲମ୍ବଟା ସରଳ ରେଖା ହେଇପାରିବ। CO ହେଲା ଅଭିଲମ୍ବ। ଆଚ୍ଛା, ତାପରେ ଆପତନ କୋଣ କେଉଁଟା ନା AOC କୋଣ। ଏଠି ବି ସେଇ ଦେଖ, AOC କୋଣ ନୁହେଁ, ଏଠି AO ଏପଟେ ଅଲଗା ଆସିବ। ଠିକ୍ ଅଛି, ଏପଟେ ଅଲଗା କୋଣ ଆସିବ ଆଉ ଏପଟେ AOC କୋଣ। କିନ୍ତୁ ଏପଟେ ଯେଉଁ ବର୍ଦ୍ଧିତ କଲେ, ମନେକର ଏଇଟା D ହେଲା, ଏଠି AOD କୋଣ ହେବ। ଦେଖ, AOC କୋଣ ଯେଉଁଟାକି I, ଏଟା ହେଉଛି ଆପତନ କୋଣ, ଆପତନ, ସରି, ଆପତନ କୋଣ। ଆଚ୍ଛା, ଏଇଟା କାହା ପାଇଁ ନା ଅବତଳ ପାଇଁ, ଅବତଳ ପାଇଁ। ଆଉ ମୁଁ ଏଇଠି ଲେଖିଦେଉଛି ଉତ୍ତଳ ପାଇଁ କେଉଁଟା? AOD କୋଣ, AOD, ଏଇଟା ହେଉଛି I। ଏଇଟା ହେଲା ଖାଲି I ଲେଖିଦେଲି, I ମାନେ ଯେଉଁ ଆପତନ କୋଣ ଜାଣିପାରିବ। ଏଇଟା ଉତ୍ତଳ ଦର୍ପଣ ପାଇଁ। ଠିକ୍ ଅଛି, ଗଲା। ଆଉ ପ୍ରତିଫଳନ କୋଣ ଏଇଠି କେଉଁଟା ନା COB, COB କୋଣ ଯେଉଁଟା R, ଏଇଟା ହେଲା ପ୍ରତିଫଳନ କୋଣ, ପ୍ରତିଫଳନ କୋଣ। ଆଉ ଏଇଟା COBଟା ହେଉଛି କାହା ପାଇଁ ନା ଅବତଳ ପାଇଁ। ମୁଁ ଏଠି ଲେଖିଦେଉଛି ଅବତଳ ପାଇଁ। କିନ୍ତୁ ଏଠି ଉତ୍ତଳ ପାଇଁ ହେଲା ଏଇଟା DOB, COB ନୁହେଁ, ଏଠି ହେଲା DOB କୋଣଟା ହେଉଛି R, ମାନେ ପ୍ରତିଫଳନ କୋଣ ଉତ୍ତଳ ଦର୍ପଣ ପାଇଁ। ଠିକ୍ ଅଛି, ବର୍ତ୍ତମାନ ଆମେ ବୁଝିଗଲେ କେମିତି ପ୍ରତିଫଳନ ହୁଏ। ଦେଖ, ମୁଁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଇକି ପୁରା କ୍ଲିଅର୍ କରିଦେଉଛି କଥାକୁ, ଧ୍ୟାନ ଦିଅ। ଯେ ମନେକର ଆଉ ଗୋଟେ ଆଲୋକ ରଶ୍ମି ଆମେ ନେବା। ଦେଖ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଉଛି। ମନେକର ଗୋଟେ ଆପତ ରଶ୍ମି ଏମିତି ଗଲା, ଏଇଠିକି ଆସିଲା, ଏଇଠିକି ଆସିକି ପହଞ୍ଚିଲା। ବର୍ତ୍ତମାନ ଇଏ ପ୍ରତିଫଳିତ କେମିତି ହେବ? ନିଶ୍ଚିତ କରିପାରିବ, ମୋର ଆଶା ସମସ୍ତେ କରିପାରିବ। ଦେଖ, ମୁଁ ଏଇଟା ହେଲା ମନେକର ଏଇଟା ଏ ବି ହଉ, ବି ହେଲା ଆପତନ ବିନ୍ଦୁ, ଆପତନ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରିଦେଲି, ତ ଏଇଟା ହେଇଗଲା I, ଏଇଟା I ମାନେ ଆପତନ କୋଣ। ଆଚ୍ଛା, ପ୍ରତିଫଳନ କୋଣଟା ନା ପ୍ରତିଫଳିତ ରଶ୍ମି ଏ ବାଟେ ଯିବ ନା ଏ ବାଟେ ଯିବ? ବିଲକୁଲ ଡାଉଟ୍ ରହିବ ନାହିଁ। ମୁଁ କହିଥିଲି ଅଭିଲମ୍ବର ଯେଉଁ ପାର୍ଶ୍ୱରେ ଆପତିତ ରଶ୍ମି ତାର ବିପରୀତ ପାର୍ଶ୍ୱରେ ପ୍ରତିଫଳିତ ରଶ୍ମି। ତ ଏପଟେ ରହିବ ପ୍ରତିଫଳିତ ରଶ୍ମି, ପୁଣି I କୋଣ ଯେତିକି ସେତିକି କୋଣ କରି ବାହାରିବ, ଏଇ କୋଣ ଯେତିକି ଏଇଟା ଆର୍ କୋଣ ସେତିକି କୋଣ କରିକି ମନେକର ବିସି ବାହାରିଲା। ଠିକ୍ ଅଛି, ତ ଏଠି ସେଭଳିଆ ଟିକେ ନେଉଛି କ୍ରସ୍ କରେଇକି ଏଇଠୁ ନେଇଗଲେ ଏଇଠିକି। ଆଚ୍ଛା, ବର୍ତ୍ତମାନ ପ୍ରତିଫଳିତ ରଶ୍ମି କେମିତି ହେବ? ମନେକର ଏଇଟା ହେଲା ଏ ବି ଆପତିତ ରଶ୍ମି। ଠିକ୍ ଅଛି, ସିରୁ ଯୋଗ କରିଦେଲେ, ଯୋଗ କରିକି ଆକୁ ବଢ଼େଇ ଦେଲେ, ନୋ ଡାଉଟ୍ ଏଇଟା ହେଇଗଲା କ'ଣ ନା ଆପତନ କୋଣ I. ତ ଏଇଟା ଅଭିଲମ୍ବ, ଏ ଆପତିତ ରଶ୍ମି, ଅଭିଲମ୍ବର ଏଇପଟେ ଆପତିତ ରଶ୍ମି ରହିଲା, ନୋ ଡାଉଟ୍ ସେପଟେ ରହିବ ପ୍ରତିଫଳିତ ରଶ୍ମି, ଏବଂ ଏଇ କୋଣ ଯେତିକି ସେତିକି କୋଣ କରିକି ବାହାରିବ। କୋଣଟା ଟିକେ ଛୋଟ ହେଇଗଲା, ଏମିତି କୋଣ କରି ବାହାରିଗଲା। ତ ଏଇଟା ହେଇଗଲା ପ୍ରତିଫଳିତ ରଶ୍ମି ବିସି ଆର୍, ପ୍ରତିଫଳିତ ରଶ୍ମି, ପ୍ରତିଫଳନ କୋଣ। ଠିକ୍ ଅଛି। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ଗୋଟେ ଆପତିତ ରଶ୍ମି ଏମିତି ସି ବାଟେ ଗଲା, ଏମିତି ସି ବାଟେ ଗଲା, ଆପତିତ ରଶ୍ମି ଏମିତି ସି ବାଟେ ଆସିଲା, ତ ଇଏ ଫେରିବ କେଉଁ ବାଟେ, କେଉଁ ବାଟେ? ଦେଖ, ଅଲରେଡ଼ି ବିନ୍ଦୁ ରହିଛି, କେଉଁ ବାଟେ ଫେରିବ? ସେ ବିନ୍ଦୁ ଅଲରେଡ଼ି ଏଠି ରହିଛି, ସେ ଫେରିବ କେମିତି? ଯଦି ସି ବାଟେ ଗଲା ସେ କେମିତି ଫେରିବ? ଏଇଟା ମୋର କମେଣ୍ଟସ୍ ରହିଲା, କେଉଁ ବିନ୍ଦୁ ବାଟେ ଫେରିବ, କେମିତି ଫେରିବ, ମୋତେ ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବ 100%। ଏଠି ଏବଂ ଏଠି ବି ସେଇଭଳିଆ ଗୋଟେ ନେଇଯାଉଛି। ଏଠି ତ ସି ବାଟେ ମାନେ ସିକୁ ଲକ୍ଷ୍ୟ କରି ନେବା, ମାନେ ଏମିତି ନେବା, ଯେମିତି ଏମିତି ଏଠୁ ନେଲେ ଏମିତି ଯେଟା ମନେକର ଏମିତି ବଢ଼ିଲେ ସି ଆଡ଼କୁ ଆସିଥାନ୍ତା, ସି ପାଖରେ ପହଞ୍ଚିଥାନ୍ତା। ଠିକ୍ ଅଛି, ତ ଇଏ ପୁଣି ରିଫ୍ଲେକ୍ଟେଡ଼ ହେବ, ମାନେ ଯେଉଁ ପ୍ରତିଫଳିତ ହେବ କେଉଁ ବାଟେ, କେଉଁ ବାଟେ ମାନେ କେମିତି ହେବ? ଏଠି ଖାଲି କେମିତି ହେବ କହିବ ଅବତଳରେ, ଠିକ୍ ଅଛି, ଏଟା ନ କୁହ, ଖାଲି ଏଇଟା ମୋତେ କହିବ, କାରଣ ଏଠି ବିନ୍ଦୁ ମିଳିବନି, ସେ ବିନ୍ଦୁ ପାଖକୁ ଯାଇପାରିବନି, ଟିକେ ଅଲଗା କଥା ଅଛି ଏଠି। ତ ଏଇଠି ସେ ବିନ୍ଦୁ ବାଟେ ଯିବ, କେଉଁ ବିନ୍ଦୁ ବାଟେ ଯିବ? ଏ ବିନ୍ଦୁ ଅଲରେଡ଼ି ରହିଛି ଏଠି, ମୋତେ ନିଶ୍ଚିତ କମେଣ୍ଟ କରିକି ଅବତଳ ଦର୍ପଣ କେସ୍ରେ କହିବ। ତ ଆଜି ପାଇଁ ଏତିକି ରହିଲା। ୟା ପରେ ମୁଁ ପ୍ରମୁଖ ଫୋକସ୍ ଉପରେ ଭିଡ଼ିଓ ଆଣିବି, 100% ତାକୁ ଦେଖିବ ଏବଂ ପୁରା ଇମ୍ପୋର୍ଟାଣ୍ଟ ଫୋକସ୍ର ଡେଫିନେସନ୍ ମନେ ରଖେଇଦେବି।